ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଥାନ୍ତୁ ଭାଇ, ଲାଇଫ୍ରେ ନା ପୁରା ଏନ୍ଜୟ କରନ୍ତୁ, ହେଲା କି? ଦେଖନ୍ତୁ ଭାଇ, ଆମେ ତ ଲାଇଫ୍ରେ ବହୁତ ପଇସା ଇନକମ୍ କରୁଛୁ, ବହୁତ କିଛି କରୁଛୁ, କିନ୍ତୁ ଲାଇଫ୍ରେ ଯଦି ଏନ୍ଜୟ ନ କରିବା ନା ଭାଇ, ଲାଇଫ୍ଟା କ'ଣ କହିଲେ ଏଢ଼େ ବଡ଼ ଟଙ୍କା ଦୁଇଟା ଆଳୁ। ତ ସୋ ଗାଇସ୍, ଆଜିର ଆଉ ଗୋଟେ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ପୁରା ସ୍ୱାଗତ କରୁଛି, ହେଲା କି? ତ ଆଜି ଆମେ ପୁରା ରଡ଼୍ କାମ ଉପରେ ଡିସ୍କସ୍ କରିବା, ହେଲା କି? ତ ଏ ରଡ଼୍ କାମ ଉପରେ ବହୁତ ଫ୍ରେଣ୍ଡସ୍ ମାନଙ୍କର ବହୁତ କମେଣ୍ଟସ୍ ଆସିଥିଲା, ସେଇଥିପାଇଁ ଆଜି ପୁରା ରଡ଼୍ ଉପରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ। ତ ରଡ଼୍ କାମ ବହୁତ କଷ୍ଟ, କିନ୍ତୁ ଭାଇ ଜାଣିଗଲା ପରେ ନା ପୁରା ଇଜି, ମାନେ ପୁରା ମାନେ ଏତେ ଇଜି ଯାହାକି ଆପଣମାନେ ବି କରିପାରିବେ, ହେଲା କି? ଆଉ ମୁଁ ଆପଣମାନଙ୍କୁ ଏମିତି ଆଜି ବୁଝେଇବି, ଆପଣମାନେ ପୁରା 100% ପୁରା ଶିଖିଯିବେ, ହେଲା କି? ପୁରା ମୁଁ ତ ଏମିତି ପୁରା ଗ୍ୟାରେଣ୍ଟି ଦେଇ କହୁଛି, 100% ଶିଖିଯିବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ମୁଁ ଯେତେବେଳେ କାମ କରିବା ପାଇଁ ଯାଉଥିଲି ନା ଭାଇ, ବିଶ୍ୱାସ କଲେ ମୋର ପାଖାପାଖି ମାନେ 2008 ମସିହାରେ ମୁଁ କାମ ଶିଖିବା ପାଇଁ ଯାଉଥିଲି, ହେଲା କି? ତ 2006ରେ ମେଟ୍ରିକ୍, 2007ରେ +2 କରି, ତାପରେ 2008ରେ ପୁଣି ମୁଁ ଗଲି କାମ ଶିଖିବା ପାଇଁ। ତ ସେତେବେଳେ ଭାଇ ବିଶ୍ୱାସ କରିବେନି, 40 ଟଙ୍କା, ମାତ୍ର 40 ଟଙ୍କା ଲେବର। ତ ଲେବରରେ ମୁଁ କାମ କରୁଥିଲି। କେହି ତ ଡାଇରେକ୍ଟ ଯାଇକି ପୁରା ମିସ୍ତ୍ରୀ ହେଇଯାଆନ୍ତିନି ନା। ତ ଲେବରରୁ ପୁରା ଷ୍ଟାର୍ଟିଂ, ମାନେ ସମସ୍ତେ ପାହାଚ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ିକି ଉପରକୁ ଉପରକୁ ଯାଆନ୍ତି। ତ ସେଇଭଳିଆ ସିଚୁଏସନ୍ ମୋର ଥିଲା। ତ ଯେତେବେଳେ କାମ କରିବା ପାଇଁ ଗଲି ଭାଇ, ବିଶ୍ୱାସ କରିବେନି, ସେତେବେଳେ ମିସ୍ତ୍ରୀ ଯେଉଁ ଥିଲେ, ସେତେବେଳେ ଭାଇ ମୁଁ ଯେତେବେଳେ ମାନେ କାମ କରିବି, ଧରିନିଅନ୍ତୁ ଗୋଟେ ପ୍ଲାଷ୍ଟର ଚାଲିଛି, ହେଲା କି? ତ ମୁଁ ଯଦି କରେଣ୍ଟଟା ଧରିବି ଯେ ମିସ୍ତ୍ରୀ ଗୋଟେ ପ୍ଲାଷ୍ଟର କରୁଛି, ମୁଁ କରେଣ୍ଟ ମାରିବି, ମିସ୍ତ୍ରୀ କ'ଣ କରିବ କହିଲେ, ଚାଲିଲା ବାଲି ଚଲେଇବ, ଚାଲିଲା ସେ ପାଣି ଟିକେ ଘିନି ଆସିବ। ଏଇଭଳିଆ ମାନେ ମୋ ଭାଗ୍ୟରେ ଏଇଭଳିଆ ସିଚୁଏସନ୍ ମାନେ ଥିଲା, ହେଲା କି? ମାନେ ଏଇଭଳିଆ ମୋ ଭାଗ୍ୟରେ ଘଟିଛି, ହେଲା। ତ ଏଇଭଳିଆ ପରିସ୍ଥିତିକୁ ନେଇକି ମୁଁ ଆଉ କାମ ମୋତେ ଶିଖିବା ପାଇଁ ଦେଲେନି। ବହୁତ ଷ୍ଟ୍ରଗଲ୍ କରିଛି ମୁଁ। ଏମିତି ଷ୍ଟ୍ରଗଲ୍ କରି କରି ବହୁତ, ମାନେ ବୁଝିପାରିବେନି ଆପଣମାନେ। ତ ବହୁତ ଷ୍ଟ୍ରଗଲ୍ କରିକି ମୁଁ ବର୍ଷେ 2 ବର୍ଷ ପରେ ଯାଇ କାମ ଶିଖିଲି। ଯେତେବେଳେ ରୋଡ଼ କାମ ଆସିଲା, ଆମ କାମ ଇଟା ଯୋଡ଼ି ପ୍ଲାଷ୍ଟର ସବୁ ତ କାମ ଅଛି ନା। ତ ରୋଡ଼ କାମ ଯେତେବେଳେ ଆସିଲା, ଆମର ଯେ ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ ଅଛନ୍ତି ନା, ସିଏ ରଡ଼୍ ହିସାବ ଦେଇଦେବେ। ଧରିନିଅନ୍ତୁ ଆପଣଙ୍କର ଏଇ ରୁମ୍ଟା 1000 ସ୍କୋୟାର ଫୁଟ୍ର ଅଛି, ରଡ଼୍ ବାନ୍ଧିବାର ଅଛି ନା, ତ ଦେଇଦେଲେ ଗୋଟେ କାଗଜରେ ହିସାବ ଲେଖି ଦେଇଦେଲେ ଯେ ଚାଲିଯାଅ ରଡ଼୍ କାଟିବ। ଆମେ ଦୁଇ ଜଣ ଲେବରକୁ ଆମକୁ ପଠାଇଦେଲେ, ରଡ଼୍ କାଟିଦେଲେ। ଆମେ 2 ଦିନ ଧରିକି ରଡ଼୍ କାଟୁଥିଲେ। ଆଗରୁ ତ ମେସିନ୍ ନଥିଲା, ଏବେ ସିନା ମେସିନ୍ ହେଇଗଲା, ଆଗରୁ ଛେଣି ହାତୁଡ଼ିରେ କାଟୁଥିଲେ, ହେଲା। ତ ଚାଲିଯିବା, ରଡ଼୍ କାଟିଦେବା, ତାପରେ ମିସ୍ତ୍ରୀ ଯିବ ବାନ୍ଧିଦେବ। ସିଏ ବାନ୍ଧୁଥିବ ରଡ଼୍, ଆମେ ଚାହୁଁଥିବା ମିଟି ମିଟି କରିକି କେମିତି ରଡ଼୍ ବାନ୍ଧୁଛୁ। ତ ସେଇଠି ଆପଣମାନଙ୍କର ଆଇଡ଼ିଆ ବି ଖଟେଇବାର ଅଛି। ତ କେମିତି ସିଏ ରଡ଼୍ ବାନ୍ଧୁଛୁ, କିଭଳିଆ ପ୍ରୋସେସ୍ରେ ବାନ୍ଧୁଛୁ, ସେଇଠି ଦେଖିକି ନା ନଲେଜ୍ ବଢ଼ିବ ଭାଇ। କେହି ହାତ ଧରିକି କେହି ଶିଖାନ୍ତିନି, ତ ଆଇଡ଼ିଆ ଦେଖିକି ତ ନଲେଜ୍ ବଢ଼ିବ, ଦେଖିବା, ଆଇଡ଼ିଆ ଖଟେଇବା, ସେଇଭଳିଆ। ତ ସେଇଭଳିଆ ଥିଲା ମୋର ପୁରା ସିଚୁଏସନ୍। ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିଛି। ତ ଏଇ ଷ୍ଟେଜ୍ରେ ପହଞ୍ଚିବା ପାଇଁ ବହୁତ କଷ୍ଟ କରିଛି, ମାନେ ପ୍ରାୟତଃ 5-6 ବର୍ଷ ମୋତେ ଲାଗିଯାଇଛି, ହେଲା କି? ଜମା ବି ଆମେ କଥା ହେବାନି, ପୁରା ଡାଇରେକ୍ଟ ଆମେ ପୁରା ଟପିକ୍ ଉପରକୁ ଯିବା। ତ ଚାଲନ୍ତୁ। ତ ବହୁତ ଫ୍ରେଣ୍ଡସ୍ ମାନଙ୍କର ତ କମେଣ୍ଟ ଆସିଥିଲା ରଡ଼୍ କାମ। ତ ଆମେ ପୁରା ପ୍ରଥମ ଷ୍ଟାର୍ଟ କରିବା କମ୍ରୁ। ତ ଡାଇରେକ୍ଟ ଯଦି ମୁଁ କହିଦେବି 1000 ସ୍କୋୟାର ଫୁଟ୍ରେ ଏତେ ରଡ଼୍ ଲାଗିବ, ତ ଆପଣମାନେ ବୁଝିପାରିବେନି। ସେଇଥିପାଇଁ ମୁଁ ପୁରା 100 ସ୍କୋୟାର ଫୁଟ୍ରୁ ଷ୍ଟାର୍ଟ କରିବା। ତ 100 ସ୍କୋୟାର ଫୁଟ୍ ଯଦି ଆମେ ଷ୍ଟାର୍ଟ କରିବା, ଆପଣମାନେ ପୁରା କ୍ଲିୟର ହେଇଯିବେ 1000 ସ୍କୋୟାର ଫୁଟ୍ ଯାଏଁ, ଠିକ୍ ଅଛି ନା? ତ ଚାଲନ୍ତୁ। ତ ଆଗରୁ ଆପଣମାନେ ତ ଜାଣିଥିବେ ପ୍ଲେନ୍ ଛାତ ହେଉଥିଲା। ପ୍ଲେନ୍ ଛାତ ମାନେ ଆଜିକି ଚାଲିଲା 10 ବର୍ଷ ତଳକୁ, ସେତେବେଳେ ପ୍ଲେନ୍ ଛାତ ପଡ଼ୁଥିଲା। ତ ପ୍ଲେନ୍ ଛାତର ଆମେ ଅଟୋମେଟିକ୍ ଆମେ କହିଦେବା ଗୋଟେ 100 ସ୍କୋୟାର ଫୁଟ୍ର କେତେ ରଡ଼୍ ଲାଗିବ, ଯେ ଭାଇ ଆମର 100 ସ୍କୋୟାର ଫୁଟ୍ର 80 କିଲୋ ରଡ଼୍ ଲାଗିବ କି 90 କିଲୋ, 80 କିଲୋ ତ ଲାଗିବ ପୁରା ପକ୍କା। ତ 80 କିଲୋ ରଡ଼୍ ଲାଗିବ। ଆପଣମାନଙ୍କ ମନରେ ଆସୁଥିବ 80 କିଲୋ କାହିଁ ଲାଗିଲା? ସେ କହିଲା 80 କିଲୋ କେମିତି ଲାଗିଲା, 80 କିଲୋ ଆମେ ଜାଣିଲେ କେମିତି? ତ ସେଇଟା ଆମେ ଆଜି ଜାଣିବା, ହେଲା କି? ତ ଚାଲନ୍ତୁ। ଏବେ ତ ୱାଲ୍ ବିମ୍ ହେଉଛି, ୱାଲ୍ ବିମ୍ରେ ବି ରଡ଼୍ ଲାଗୁଛି। ତ ପ୍ଲେନ୍ ଛାତ ହେଇଥିଲେ 80 କିଲୋ ତ ଲାଗିବ। ତ ୱାଲ୍ ବିମ୍ରେ କେମିତି ରଡ଼୍ ଲାଗିବ କି ପ୍ଲେନ୍ ଛାତରେ କେମିତି ଆମେ ରଡ଼୍ କାଲକୁଲେସନ୍ କରିବା, ତ ଚାଲନ୍ତୁ, ହେଲା କି? ତ ପ୍ରଥମେ ଆମେ ଧରିନିଅନ୍ତୁ ଆମର 10 ବାଇ ଗୋଟେ 10 ରୁମ୍ ଅଛି। ତ 10 ବାଇ 10 ରୁମ୍ ଅଛି। 10 ବାଇ 10 ରୁମ୍ରେ ୱାଲ୍ ବିମ୍ କେତୋଟି? ଚାରୋଟି ୱାଲ୍ ବିମ୍ ଅଛି। ଏପଟେ 10 ଫୁଟ, ଏପଟେ 10 ଫୁଟ, ଏପଟେ 10 ଫୁଟ, ଏପଟେ 10 ଫୁଟ, 40 ଫୁଟ। ତ 40 ଫୁଟରେ, ତ 40 ଫୁଟ ୱାଲ୍ ବିମ୍ ଆମର ମାପ ହେଇଗଲା। ତ 40 ଫୁଟରେ କେତେ କିଲୋ ରଡ଼୍ ଲାଗିବ? ଠିକ୍ ଅଛି, ଆମେ ପ୍ରଥମେ 40 ଫୁଟକୁ 4ରେ ଇଣ୍ଟୁ କରିଦେବା, ବୁଝିପାରିଲେ? 40କୁ 4ରେ ଇଣ୍ଟୁ କରିଦେଲେ କେତେ ହେଲା? 4 ଚଉ 16, 160 ଫୁଟ ହେଲା। 10 ଫୁଟ ଲେଖା ଅଛି ନା, 10 10 10 10 10 20 30 40, 40 ଫୁଟ ରଡ଼୍ ଲାଗିବ କେତେଟା? ଗୋଟେ ୱାଲ୍ ବିମ୍ରେ ରଡ଼୍ କେତେଟା ଲାଗିବ? ଚାରି କୋଣିଆ ୱାଲ୍ ବିମ୍ ମାନେ ଚାରିଟା ଲାଗିବ। ସେଇଥିପାଇଁ ଆମେ 40କୁ 4ରେ ଇଣ୍ଟୁ କଲେ ଚାରି, ମାନେ ଚାରି ପିସ୍ ରଡ଼୍ ଲାଗିବ ନା, ସେଇଥିପାଇଁ। ତ ଇଣ୍ଟୁ କରିସାରିଲା ପରେ 160 ଫୁଟ ବାହାରିଲା। 160 ଫୁଟ ଏମିତି କ'ଣ ଦୋକାନୀକି ଯାଇକି ମାଗିବ ନା 160 ଫୁଟ ଭାଇ ରଡ଼୍ ଦେଲ, ସେମିତି ଦେବ ସିଏ? ଦେବନି। ତ 160 ଫୁଟ ମାନେ ଆମର ତ କିଲୋ ହିସାବ ଦରକାର ନା, 160 ଫୁଟ ତ ମାଗିଲେ ଦେବନି, ତ କେତେ କିଲୋ ଦରକାର ଆମର? ଠିକ୍ ଅଛି। ତ ଫୁଟଟାକୁ ଆମେ କିଲୋରେ କେମିତି କାଢ଼ିବା, ତ ସବୁ କିଛି ମୁଁ ବୁଝେଇବି ପୁରା ଷ୍ଟେପ୍ ବାଇ ଷ୍ଟେପ୍, ପୁରା ଭଲସେ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟିକୁ, ପୁରା ବୁଝିଯିବେ। ଯଦି ସ୍କିପ୍ କରିବେ କିଛି ବି ବୁଝିପାରିବେନି, ହେଲା କି? ତ ସେଭଳିଆ ଆମେ କିଲୋରେ କାଢ଼ିବା, ଫୁଟଟାକୁ ଆମେ କିଲୋରେ କାଢ଼ିବା, ଠିକ୍ ଅଛି। ତ 160 ଫୁଟ ଆମେ ଧରିଲେ ଆମର ରଡ଼ ମାପ ହେଲା 160 ଫୁଟ, କିଲୋ ହିସାବ ହେଉଛି। ଦେଖନ୍ତୁ, ଗୋଟେ ରଡ଼ 40 ଫୁଟ ଅଛି। ଏବେ ତ ରଡ଼ ଦେଉଛନ୍ତି 39 ଫୁଟ, ନହେଲେ ଯଦି ଦାମିକା ରଡ଼ ଆଣିବେ, ଟାଟା ଟିସ୍କନ୍ କିମ୍ବା ସେଲ୍ ରଡ଼ ଆଣିବେ, ସେ ପୁରା ପରଫେକ୍ଟ 40 ଫୁଟ ଆସିବ ଲାଗି। ତ ଧରିନିଅନ୍ତୁ ଗୋଟେ ରଡ଼ ଆମର, ଧରିନିଅନ୍ତୁ କ'ଣ, ପୁରା ଗୋଟେ ରଡ଼ ଆମର 40 ଫୁଟ। ତ ସେଇଭଳିଆ 160 ଫୁଟ ମାନେ କେତେଟି ରଡ଼ ଲାଗିବ? 160 ଫୁଟ ମାନେ 4 ଚଉ 16, 160 ମାନେ 4 ପିସ୍ ରଡ଼, ଗୋଟେ ପିସ୍ 40 ଫୁଟ, 4 ପିସ୍ 160 ଫୁଟ, ପୁରା କ୍ଲିଅର। ତ 4 ପିସ୍ ଆମର ଲାଗିଲା। ତ 4 ପିସ୍ ରଡ଼ କେତେ କିଲୋ? ଗୋଟେ ରଡ଼ ହେଉଛି 7 କିଲୋ, ଠିକ୍ ଅଛି ନା? 7 କିଲୋ ମାନେ 4 ପିସ୍ ରଡ଼ 7 ଚଉ 28 କିଲୋ, ପୁରା କ୍ଲିଅର। ମାନେ 4 ପିସ୍ ରଡ଼ ଲାଗିଲା, ତାର କିଲୋ ହେଲା 28 କିଲୋ। ତାହେଲେ ଆମର ୱାଲ୍ ବିମ୍ରେ 10, 20, 30, 40, 40 ଫୁଟ ୱାଲ୍ ବିମ୍ରେ 28 କିଲୋ ରଡ଼ ଲାଗିଲା। କେଉଁ ରଡ଼? 10 mm ରଡ଼। ସବୁ ରଡ଼ର ୱେଟ୍ ଅଲଗା ଅଲଗା। 10 mm ରଡ଼ 7 kilo, 8 mm rod 5 kilo, 6 mm rod 2 kilo। ସେଇଭଳିଆ ଆମର 10 mm ୱାଲ୍ ବିମ୍ର ଲାଗିବ। ତେଣୁ ଗୋଟେ 10 mm ରଡ଼ 7 କିଲୋ, 7 ଚଉ 28, 28 କିଲୋ। ପୁରା କ୍ଲିଅର ବୁଝିପାରିଲେ? ୱାଲ୍ ବିମ୍ରେ ତାହେଲେ 10 mm ଆମର 28 କିଲୋ ଲେଖି ରଖିଥିବେ, ମାନେ ଗୋଟେ ସାଇଡ଼କୁ ଲେଖି ରଖନ୍ତୁ, ହେଲା କି? ତ 28 କିଲୋ ଲାଗିଲା 10 mm ରଡ଼। ସେଥିରେ ତ ଆମର ରିଙ୍ଗ ଦେବାର ଅଛି ନା ନାହିଁ? ରିଙ୍ଗ ଦେବାର ଅଛି ନା, ୱାଲ୍ ବିମ୍ ତ ରିଙ୍ଗ ଦେବାର ଅଛି। ରିଙ୍ଗ କେତେ ପିସ୍ ଲାଗିବ? 6 mm। ତ ସିଏ ବି ତ ଆମକୁ ରଡ଼ ଆଣିବା ପାଇଁ ପଡ଼ିବ ନା, 6 mm ରଡ଼। ତ 6 mm ରିଙ୍ଗ ଆମର ସାଧାରଣତଃ ଆମର ୱାଲ୍ ବିମ୍ର ମୁଠେଇ ହେଉଛି 6 ଇଞ୍ଚର 10 ଇଞ୍ଚ, 10 ଇଞ୍ଚ କାନ୍ଥ ରହୁଛି ଆଉ ହାଇଟ୍ଟା ହେଲା 6 ଇଞ୍ଚ, ସେଣ୍ଟାରିଂ ହେଉଛି 6 ଇଞ୍ଚ ୱାଲ୍ ବିମ୍, ତାପରେ ପୁଣି 7 ମାନେ 4 ଇଞ୍ଚ ଛାତ ପଡ଼ୁଛି, ହେଲା। ତ 6 ଇଞ୍ଚର 10 ଇଞ୍ଚ। ତ ସେଇଭଳିଆ ତ ଗୋଟେ ରିଙ୍ଗ ମାପ ହେଉଛି, ଦେଖନ୍ତୁ, ଆମର 6 ଇଞ୍ଚ 10 ଇଞ୍ଚର ୱାଲ୍ ବିମ୍ର ରିଙ୍ଗ ମାପ ହେଉଛି 6, 7.5। ଯେଉଁଟା 10 ଇଞ୍ଚ ଅଛି ସେଟା ଆମର 6 ଇଞ୍ଚ ମାପ ନେବା, 2 ଇଞ୍ଚ ରହିଯାଉଛି 10 ଇଞ୍ଚର, ମାନେ 6 ଇଞ୍ଚ ଆଉ 2 ଆଉ 4 ଇଞ୍ଚ ରହୁଛି। ଦୁଇ ସାଇଡ଼୍ରେ 2 2 ଇଞ୍ଚ ଆମର ଢଳେଇରେ କଭର୍ ହେବ, ହେଲା କି? ସେଥିପାଇଁ ଆମେ ରିଙ୍ଗଟାକୁ 6 ଇଞ୍ଚରେ ମାପ ନେଉଛୁ। 6 ଇଞ୍ଚ ପୁଣି ଉପରେ 6 ଇଞ୍ଚ, 12 ଇଞ୍ଚ, ଦୁଇ ସାଇଡ଼୍ ରହିଲା 7.5 ଇଞ୍ଚ ଲେଖା ନେଇନେବେ। 7.5, 7.5 କେତେ ହେଲା? 15। ଇଏ ହେଲା କେତେ? 6 6 12, 15 ଆଉ 12 27 ଇଞ୍ଚ। ତାପରେ ଆମର ମୁଡ଼ିବା ପାଇଁ ଯେଉଁ ରିଙ୍ଗଟା ଆମେ ହୁକ୍ କରିବା, ତା ପାଇଁ ଆମେ ଇଞ୍ଚେ ଇଞ୍ଚେ 2 ଇଞ୍ଚ ନେଇନେବା। କେତେ ହେଲା? 29 ଇଞ୍ଚ ହେଇଗଲା। ତ ସେଇଭଳିଆ ମାନେ ଗୋଟେ ରିଙ୍ଗର ମାପ ହେଲା 29 ଇଞ୍ଚ। 29 ଇଞ୍ଚକୁ ଆମେ ଫୁଟରେ କାଲକୁଲେସନ୍ କରିବା। 29 ଇଞ୍ଚ ମାନେ କେତେ ଫୁଟ? 29 ଇଞ୍ଚ ମାନେ 2 ଫୁଟ 5 ଇଞ୍ଚ, ରାଇଟ୍? ମାନେ ଗୋଟେ ଫୁଟ ହେଲା 12 ଇଞ୍ଚ। ସେଇଭଳିଆ 29 ମାନେ 2 ଫୁଟ 5 ଇଞ୍ଚ। ସେଇଭଳିଆ ମାନେ ଗୋଟେ ରିଙ୍ଗର ଫୁଟ ହେଲା 2 ଫୁଟ 5 ଇଞ୍ଚ। ସେଇଭଳିଆ କେତେଟା ରିଙ୍ଗ ଲାଗିବ? ଆମର 40 ଫୁଟ ଅଛି ନା ୱାଲ୍ ବିମ୍, 10 ଫୁଟରେ 20ଟା ରିଙ୍ଗ ଲାଗିବ। ଯଦି 6 ଇଞ୍ଚ ଲେଖା ଡିଷ୍ଟାନ୍ସ ଦେବେ, ତାହେଲେ 20 ଫୁଟର ମାନେ 20ଟା ରିଙ୍ଗ ଲାଗିବ। ସେଇଭଳିଆ 40 ଫୁଟରେ 40 ଦୁନେ 80, 80ଟା ରିଙ୍ଗ ଲାଗିବ। ତାହେଲେ ହିସାବ କରନ୍ତୁ, ଗୋଟେ ରିଙ୍ଗ ଯଦି 2 ଫୁଟ 5 ଇଞ୍ଚ ହେଲା, ତାହେଲେ 80ଟା ରିଙ୍ଗ କେତେ ଫୁଟ ଲାଗିବ? ବୁଝିପାରିଲେ? ସେଟା କାଲକୁଲେସନ୍ କରିଦେବେ। କାଲକୁଲେସନ୍ କଲା ପରେ 193 ଫୁଟ 3 3 ବାହାରୁଛି, ମାନେ ସେଟା ଧରି ନିଅନ୍ତୁ 200 ଫୁଟ ହେଇଗଲା, ହେଲା କି? ତ 200 ଫୁଟ ମାନେ ଗୋଟେ 6 mm ରଡ଼ 40 ଫୁଟ ରହୁଛି, ତାହେଲେ କେତେ ପିସ୍ ରିଙ୍ଗ, କେତେ ପିସ୍ ଲାଗିବ ରଡ଼? 5 ପିସ୍ ଲାଗିବ, 5 20, ଠିକ୍ ଅଛି ନା? ତ 5 ପିସ୍ ଲାଗିବ। ସେଇଭଳିଆ 5 ପିସ୍ ରଡ଼ର ୱେଟ୍ କେତେ? ଗୋଟେ 6 mm ରଡ଼ ହେଲା 2 କିଲୋ, ତ 5 ପିସ୍ ରଡ଼ 10 କିଲୋ। ତେଣୁ ଆମର 6 mm ରଡ଼ ଲାଗିଲା 10 କିଲୋ। ବର୍ତ୍ତମାନ ତାପରେ ଆସିବା ଆମେ ଛାତର ସ୍ଲାବ୍। ଛାତ ସ୍ଲାବ୍ 10 ବାଇ 10 ଅଛି, ମାନେ 10 ଇଣ୍ଟୁ 10 ମାନେ 100 ସ୍କୋୟାର ଫୁଟ ଅଛି। ସେଥିରେ ଆମର 8 mm ରଡ଼ କେତେ ଲାଗିବ? ଠିକ୍ ଅଛି, ବୁଝିପାରିଲେ? ତ ଧରିନିଅନ୍ତୁ 10 ଫୁଟରେ ଅଛି, ମାନେ 10 ଫୁଟରେ 6 ଇଞ୍ଚ ଲେଖା ଯଦି ଡିଷ୍ଟାନ୍ସ ଦେଉଛନ୍ତି ଆପଣମାନେ, ତାହେଲେ 21ଟା କି 22ଟା ଲାଗିବ। ଧରିନିଅନ୍ତୁ 21ଟା ଲାଗିଲା। ସେଇଭଳିଆ ଏପଟେ 21ଟା, ଏପଟେ ବି ସେଇ 21ଟା ହିଁ ଲାଗିବ। ତେଣୁ 21ଟା ରଡ଼ 10 ଫୁଟ ଲେଖା ହିସାବ କରନ୍ତୁ, 10 ଇଣ୍ଟୁ 21, ଏପଟେ ବି ସେଇ 10 ଇଣ୍ଟୁ 21, 10 ଇଣ୍ଟୁ 21 200, 10 ଇଣ୍ଟୁ 21 210, ଏପଟେ ବି ସେଇ 210। ତାହେଲେ 210 210 କେତେ ହେଲା? 420 ଫୁଟ। 420 ଫୁଟକୁ ପୁଣି ଆମେ କିଲୋରେ କାଲକୁଲେସନ୍ କରିବା, ଠିକ୍ ଅଛି? 420 ଫୁଟ ରଡ଼ ମାନେ କେତେ ପିସ୍ ରଡ଼? ଆପଣମାନଙ୍କୁ ତ ମୁଁ ଆଗରୁ କହିଛି, ଗୋଟେ ରଡ଼ 40 ଫୁଟ। ସେଇଭଳିଆ 420 ଫୁଟର ରଡ଼ କେତେ ପିସ୍ କୁହନ୍ତୁ? 10 ଚଉ 40, 10 ପିସ୍ ହେଉଛି, ଆଉ 20, ଆଉ 20 ମାନେ ଆଉ ଅଧା ରଡ଼। ତେଣୁ ଆମେ ସେଟା 11 ପିସ୍ ରଡ଼ ହିସାବ କରିଦେବା ଲାଗେ। ତ ଅଧା ତ କେହି ବି ଦେବେନି ନା, ତେଣୁ ଆମ 11 ପିସ୍ ରଡ଼ ଆମକୁ ଆଣିବା ପାଇଁ ପଡ଼ିବ। ତେଣୁ 11 ପିସ୍ ରଡ଼ 8 mm କେତେ କିଲୋ?
ମୁଁ ଆଗରୁ କହିଛି, ମାନେ 8 mm rod 5 kilo, 10 mm rod 7 kilo ଆଉ 6 mm rod 2 kilo। ମାନେ 40 ଫୁଟ ଯଦି 6 mm rod ଯଦି 40 ଫୁଟ ଥିବ ତାହେଲେ 2 କିଲୋ, ଯଦି କମ୍ ଥିବ କମ୍, ବୁଝିପାରିଲେ ତ? ସେଇଭଳିଆ 8 mm rod ଆମର 5 କିଲୋ, କେତେ ପିସ୍ ଲାଗିବ? 11 ପଞ୍ଚା 85 କିଲୋ, 85 କିଲୋ ରଡ଼ ଲାଗିବ। ବୁଝିପାରିଲେ କ୍ଲିଅର୍? ତ ବର୍ତ୍ତମାନ ପୁରା କ୍ଲିଅର୍ ବୁଝିପାରିଲେ ତ? 100 ସ୍କୋୟାର ଫୁଟରେ ସ୍ଲାବ୍ରେ କେତେ ଲାଗିଲା, ୱାଲ୍ ବିମ୍ରେ କେତେ ଲାଗିଲା, 6 mm rod, 10 mm rod, 8 mm କେତେ ଲାଗିଲା, ପୁରା କାଲକୁଲେସନ୍ ପୁରା ଭଲସେ ବୁଝେଇଦେଲି ଆପଣମାନଙ୍କୁ। ଆପଣ ବି ଟ୍ରାଏ କରନ୍ତୁ। ଏତେ ଫୁଟ ମୁଁ ତ କହିଦେଲି ସବୁ ଫୁଟ, ଲମ୍ବ, ରଡ଼ର ୱେଟ୍, ରଡ଼ର ସବୁକିଛି ତ ମୁଁ କହିଦେଲି, ପୁରା କ୍ଲିଅର୍ କହିଦେଲି। ତ ଆପଣମାନେ ବର୍ତ୍ତମାନ ହିସାବ କରନ୍ତୁ ଆଉ ମୋତେ କମେଣ୍ଟରେ ପୁରା ଜଣେଇବେ, ହେଲା? ମୁଁ କିଛି ଆପଣମାନଙ୍କୁ କହିବି, ତ ଆପଣମାନେ ମୋତେ କମେଣ୍ଟରେ ପୁରା ରିପ୍ଲାଏ ଦେବେ, ଠିକ୍ ଅଛି? ତ ବେଶୀ ବଡ଼ କହିବିନି, ମୁଁ ତ 100 ସ୍କୋୟାର ଫୁଟରେ ବୁଝେଇଲି ମୁଁ ଆପଣଙ୍କୁ, ତ ଆପଣମାନଙ୍କୁ ମୁଁ 200 ସ୍କୋୟାର ଫୁଟରେ କହୁଛି, ହେଲା କି? ତ 200 ସ୍କୋୟାର ଫୁଟରୁ ଛାତରେ କେତେ 8 mm rod ଲାଗିବ, ଆଉ 25 ଫୁଟ ବିମ୍ ଦୁଇଟା ଅଛି, 12 ଫୁଟ ବିମ୍ ଦୁଇଟା ଅଛି, କେତେ 10 mm ଲାଗିବ, କେତେ 6 mm ଲାଗିବ? ଆପଣମାନେ ଯଦି ମିସ୍ତ୍ରୀ ଭାଇ ଯଦି ହେଇଥିବେ, ତାହେଲେ ନିହାତି ମୋତେ କମେଣ୍ଟରେ ରିପ୍ଲାଏ ଦେବେ। ଆପଣମାନେ ଯାହା କ୍ୱେଶ୍ଚନ୍ କରିବେ, ମୁଁ ଆନ୍ସର୍ ଦେବା ପାଇଁ ସବୁବେଳେ ହିଁ ରେଡ଼ି, ଠିକ୍ ଅଛି? ତ ସେଇଭଳିଆ ଥିଲା ଆମର ଆଜି ରଡ଼ ହିସାବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଦମଦାର ଏପିସୋଡ଼ରେ। ତ ସେତିକି ପର୍ଯ୍ୟନ୍ତ ମୋତେ ପୁରା ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।